ଆଜିର ପ୍ରଶ୍ନ, ପ୍ରତିଦିନ ସକାଳୁ କ'ଣ ପିଇଲେ ବ୍ଲଡ଼ ପ୍ରେସର ଠିକ୍ ହୋଇଥାଏ? ଅପସନ୍ ଏ ଆଖୁ ରସ, ବି ପଇଡ଼ ପାଣି, ସି ଚାହା, ଡି କ୍ଷୀର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପଇଡ଼ ପାଣି। ପ୍ରତିଦିନ ସକାଳୁ ପଇଡ଼ ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗରମ କ୍ଷୀରରେ ଗୁଡ଼ ପକାଇ ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ମଧୁମେହ, ସି ଏସିଡ଼ିଟି, ଡି ମୁଣ୍ଡବିନ୍ଧା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଷ୍ଠକାଠିନ୍ୟ। ଗରମ କ୍ଷୀରରେ ଗୁଡ଼ ପକାଇ ପିଇଲେ କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟ ରାଜ୍ୟରେ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 20ଟି, ବି 25ଟି, ସି 30ଟି, ଡି 33ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 33ଟି। ଗୁଜୁରାଟ ରାଜ୍ୟରେ 33ଟି ଜିଲ୍ଲା ଅଛି। ଭାରତର ଐତିହ୍ୟ ପଶୁ କିଏ? ଅପସନ୍ ଏ ଘୋଡ଼ା, ବି ଜିରାଫ, ସି ହାତୀ, ଡି ମାଙ୍କଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହାତୀ। ଭାରତର ଐତିହ୍ୟ ପଶୁ ହାତୀ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜୁନ୍ 14, ବି ମାର୍ଚ୍ଚ 12, ସି ଏପ୍ରିଲ 20, ଡି ସେପ୍ଟେମ୍ବର 14। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସେପ୍ଟେମ୍ବର 14। ହିନ୍ଦୀ ଦିବସ ସେପ୍ଟେମ୍ବର 14 ତାରିଖରେ ପାଳନ କରାଯାଏ। ପଞ୍ଚନଦୀର ଦେଶ କାହାକୁ କୁହାଯାଏ? Option A Odisha, B Gujarat, C Tamil Nadu, D Punjab. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପଞ୍ଜାବ। ପଞ୍ଚ ନଦୀର ଦେଶ ପଞ୍ଜାବ ରାଜ୍ୟକୁ କୁହାଯାଏ। ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ଛୋଟ ଗ୍ରହ କିଏ? ଅପସନ୍ ଏ ବୁଧ, ବି ଶୁକ୍ର, ସି ପୃଥିବୀ, ଡି ଶନି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବୁଧ। ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ଛୋଟ ଗ୍ରହ ବୁଧ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମନ୍ଦିର କେଉଁ ଦେଶରେ ଅଛି? Option A Bharat, B Nepal, C Pakistan, D Germany. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ପୃଥିବୀର ବୃହତ୍ତମ ମନ୍ଦିର ଭାରତ ଦେଶରେ ଅଛି। ଜନସଂଖ୍ୟା ଦୃଷ୍ଟିରୁ ଭାରତର ଛୋଟ ରାଜ୍ୟର ନାମ କ'ଣ? Option A Odisha, B Gujarat, C Assam, D Goa. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୋଆ। ଜନସଂଖ୍ୟା ଦୃଷ୍ଟିରୁ ଭାରତର ଛୋଟ ରାଜ୍ୟର ନାମ ଗୋଆ। ପୃଥିବୀର ବୃହତ୍ତମ ଗ୍ରନ୍ଥର ନାମ କ'ଣ? Option A Ramayana, B Mahabharata, C Shri Chanakya, D ବ୍ୟାକରଣ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ।